ଆପଣ ସମସ୍ତଙ୍କୁ ଆଉ ଗୋଟେ ଭିଡିଓକୁ ସ୍ୱାଗତ କରୁଛି। ମୁଁ ନିଶ୍ଚିତ ଟିକେ ଇଚ୍ଛା ହେଲା ଗୁପଚୁପ ଖାଇବା ପାଇଁ, ତ ଆମେ ଭାବିଲୁ ଚାଲ ଗୁପଚୁପଟା ହଉଛି ବନେଇଦବା। ତ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡିଓଟାକୁ, ଆଉ ଯୋଉମାନେ ନୂଆ ଆସୁଛନ୍ତି ଏଇ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଲଙ୍କା ଖାଇ ଦେଇଛି ପୁରା, ଏମିତି ହଉଛି କି ଦେଖ କେମିତି।
ଖାଇବାର ବ୍ୟସ୍ତ, କେହି ପାଣି ରଖିବନି।
ତ ଖୁଡି ଟିକେ ମତେ ଲାଗୁଛି ଅଧିକ ଖୁଡି ଖାଇଛ ବୋଧେ। ଯା ଭଲ। ୟମି। କେମିତି ଲାଗୁଛି ବାବୁ? ବାବୁ ନା ଖାଲି ହଉଛି ଖଟା ପାଣି ଖାଉନି, ଖଟା ପାଣି କି ଆଳୁ ଭର୍ତ୍ତା ଖାଉନି। ଇଏ ଅଲଗା ଆଜି ଗୁପଚୁପ କରି। ଏଇଟା କଣ କରୁଛୁ?
ଏଇଟା ଆଳୁ ସିଝା ହଉଛି।
ଏଇଟା ପ୍ରାୟ ହଉଛି କେତେ କେଜି ଆଳୁ ଅଛି?
1.5 କେଜି ଆଳୁ ଅଛି।
1.5 କେଜି ଆଳୁ ଅଛି।
1.5 କେଜି।
ଆଳୁ ପୁରା ସିଝା ଚାଲିଛି ନାଇଁ କି?
ସିଝା ଚାଲିଛି।
ଆଚ୍ଛା, ପୁରା ଚୁଲିରେ ହଉଛି ନାଇଁ କି? ଚୁଲିରେ ହୁଏ ସବୁବେଳେ ଟେଷ୍ଟ ଲାଗେ ନାଇଁ କି?
ଟେଷ୍ଟ।
ଦେଖାଯାଉ ଆଜି କଣ ଲାଗୁଛି।
Taste and best.
ହଁ, ଚୁଲିରେ ସବୁବେଳେ ଟେଷ୍ଟ ଆଣ୍ଡ ବେଷ୍ଟ। ତ ଖୁଡି ହଉଛି ମଟର ସିଝେଇକି ନେଇ ଆସିଲେଣି। ଦେଖ ମଟର କାଇଁ? Yes.
ଦେଖାଉନି ଏଇଠି।
ତ ଖୁଡି ହଉଛି ମଟର ସିଝେଇକି ଆଣିଛନ୍ତି। ଯାଉ ରେଡି ପୁରା। ତ ଏବେ ହଉଛି ମନୁମା ଆସିକି ପହଞ୍ଚି ଯାଇଛନ୍ତି। ଅଲେଖକୁ ଟିକେ ସାହାଯ୍ୟ କରିବେ। ମନୁମା, ତମେ ଯୋଉ ଗୁପଚୁପ ଭଲ ଖାଅ ନା ଭଲ କର?
ଭଲ ଖାଇପାରେ ନା।
ଭଲ ଗୁପଚୁପ ଖାଇପାରନି ତମେ? ଆରେ ଖାଇବ ନା ଆଜି। ଆଜି ହଉଛି ଇଏ ବନେଇଛି, ଅଲେଖ ବନେଇଛି, ଟିକେ ଭଲସେ ଖାଇବ ଆଜି ହେଲା।
ଚାରିଟା ଖଣ୍ଡ ଖାଇବା ମୁସ୍କିଲ।
ଚାରିଟା?
ଚାରିଟା ଛଅଟା।
ଆରେ ଟିକେ ଆଳୁ ଫାଳୁ ପଡିକି ତାକୁ ଟିକେ ମାନେ ଭଲସେ ହବ, ଖାଇବ ହେଲା। ତ ଏବେ ହଉଛି ଆଳୁ ହେଇଯାଇଛି ନା? ଆଳୁ ହେଇଗଲାଣି, ଆଳୁ କାଟିଦବ ପୁରା। ଆଉ କାଢୁନୁ ତ ଆଳୁ ପୁରା ହଉଛି କଡା ହେଇଗଲା।
ଆହୁରି ଅଛି।
ଆଉ ଅଛି ନା, ଦେଢ଼ କେଜି।
1.5 କେଜି।
ତ ଏଇଟା ହଉଛି ଖଟା ପାଣି ପାଇଁ ଖୁଡ଼ି ହଉଛି ତା ବ୍ୟବସ୍ଥା କରୁଛନ୍ତି। କଣ କଣ ପକଉଛ ଖୁଡ଼ି ଏଇଟା?
କଞ୍ଚା ଲଙ୍କା, ପୁଦିନା ପତ୍ର, ଧନିଆ ପତ୍ର।
ଆଚ୍ଛା, ଏଇଟାକୁ ଗ୍ରାଇଣ୍ଡ କରି ଆଣିବ ତ?
ହଁ, ଖଟା ପାଣିରେ ଦବା।
ଖଟା ପାଣି ଦିଆହବ। ତାପରେ ଏଇଟା ହଉଛି ତେନ୍ତୁଲି ପଡ଼ିବ। ଠିକ ଅଛି। ଆଳୁ ଛଡ଼ା ଚାଲିଛି। ଅଲେଖ ଆଉ ମନୁମା ଦି ଜଣ ଆଳୁ ଛଡ଼ଉଛନ୍ତି। କେତେଟା ରହିଲା ଆଉ? ଅଳ୍ପ ଅଛି ନା? ତାପରେ ହଉଛି ଛଣା ହବ। ତାପରେ ଗ୍ରାଇଣ୍ଡିଙ୍ଗ କରାହେଲାଣି। ତ ଏଇଟା ହଉଛି ତେନ୍ତୁଲି। ତ ତେନ୍ତୁଲିର ତାକୁ ଏମିତି ହଉଛି ତାର ମଣ୍ଡ ଇଏ ହଉଛି।
ମଣ୍ଡ ବାହାର
ତ ତେନ୍ତୁଲିଟା ତ ମେନ୍ ହଉଛି ଖଟା ପାଣିର ମେନ୍ ନୁହେଁ କି? ଯୋଉଟାକି ପୁରା ଖଟା ଲାଗିବ, ଭଲ ଲାଗିବ ପୁରା। ତ ସେଇଟାକୁ ଏମିତି ଇଏ କରାହେଇକି ତାପରେ ଏଇଟା କଣ କରାଯିବ?
ଏଇଟା ଏଇ ଯୋଉ ପାରୁ ଗୁଡା ସବୁ ଅଛି।
ହଁ, ତାପରେ ତାକୁ ବାହାର କରାହେଇକି ତାର ଯୋଉ ହଉଛି ରସଟାକୁ ପକା ହବ କୋଉଠି?
ରସଟା ପକା ହବ।
ଏଇଟା ଅଲରେଡି ଗ୍ରାଇଣ୍ଡ କରିକି ଅଣା ସରିଛି। ଏଥିରେ ପୁଦିନା ଅଛି, ଧଣିଆ ଅଛି ଆଉ କଞ୍ଚା ଲଙ୍କା ଅଛି ନୁହେଁ କି?
ପୁଦିନା, ଧନିଆ, କଞ୍ଚା।
ଆଉ ତାପରେ ଏଇଟା ପକାଯିବ ଆଉ।
ହଁ।
ତ ଏବେ ହଉଛି ଆଳୁ ଚକଟାଟା ହଉଛି।
ଆଳୁ ଚକଡ଼ା।
ଅଲେଖ ଆମର ଚକୁଡୁଛନ୍ତି ଟିକେ। ହଁ, ବଢିଆ ଷ୍ଟାଇଲରେ ଚକୁଡୁଛି ପୁରା ଆଉ। ତ ଏବେ ହଉଛି ମନୁମା ପନିକିରେ ପୁରା ଭଲସେ ପୁରା ହଉଛି ପିଆଜ କାଟୁଛନ୍ତି। ମନୁମା ପୁରା ଏକ୍ସପର୍ଟ ପୁରା।
ସେ ଆସିକି ରହୁନୁ।
ପିଆଜ କଟା ଚାଲିଛି। ତ ଏପଟେ ହଉଛି ଆଳୁ ପୁରା ଭଲସେ ପୁରା ସ୍ମାଶ ହେଇଗଲାଣି ପୁରା ନାଇଁ କି?
ପୁରା ମଖନ ଟାଇପର। ପୁରା ମଖନ ଟାଇପର ହବ।
ଚାଲୁ ଚାଲୁ ଚାଲୁ।
ମଖନ। ମଖନ।
ତ ଏବେ ହଉଛି କଳା ଲୁଣ ପଡିଲା। ତାପରେ କଣ ପକେଇବ? ତାପରେ ଏଇଟା ଯୋଉ ଏଇ ପେଷ୍ଟଟା ପକେଇବ ତ? ତାପରେ ଏଇଟା ହଉଛି ତେନ୍ତୁଲି।
ତେନ୍ତୁଲି।
ତାପରେ କଣ ପକେଇବ? ଏଇଟା ହଉଛି ଚାଟ ମସଲା।
ଚାଟ ମସଲା।
ସରିଯାଇଛି, ଦେଇଦେଇଛି ମୁଁ।
ପକେଇଲେ ଜଣା।
ଚାଟ ମସଲା ପଡ଼ିଲା।
ଗରମ ପାଣି ଥରେ ପଇନେ।
ଲଙ୍କା ଜିରା ଗୁଣ୍ଡ।
ତ ଏଇଟା ହଉଛି ଲଙ୍କା ଆଉ ଜିରା ଗୁଣ୍ଡ ପଡ଼ିଲା।
ଗାଡି ଦେଖିଲୁ କିଲୋ ବାପା ଗାଡି।
ତାପରେ ପାଣି ଦିଆଯିବ।
ଯା ଗାଡି ଦେଖିଲୁ।
କେତେ ଜଣ ଖାଇବେ ଆମର?
7-8 ଜଣ।
7-8 ଜଣ ଖାଇବେ ଆଉ। ହଁ, ସେତିକି ଥାଉ। ତାପରେ ଲେମ୍ବୁ ଚିପୁଡ଼ି ଦିଅ, ଏଇ ଲେମ୍ବୁଟା ଚିପୁଡ଼ି ଦିଅ। ବଢିଆ, ପୁରା ମସ୍ତ ଆଇଲେ ପୁରା ହଉଛି ଖଟା ପାଣିଟା ହଉଛି ରେଡି ହେଇଗଲା।
मेरा अकाउंट में डाल दो।
ଲେମ୍ବୁ ଚିପୁଡ଼ା ହେଇଗଲା।
ହଁ, ସରିଲା ତ ଏବେ ଆଉ ରେଡି। ତମ କାମ ଏଇ ଯୋଉ ହଉଛି ରେଡି ହେଇଗଲା। ତ ଏବେ ହଉଛି ମନୀଷ ଆସିଯାଇଛି। ମନୀଷ, ଏଇଟା କଣ କରୁଛୁ? ଏଇଟା କଣ କରୁଛୁ?
ଆରେ ବହୁତ ଖଟା ଅଛି।
ସେଇଟା ମୁଁ ତ
ଆଉ ତ କଞ୍ଚା ଲଙ୍କାଟା କଟା ହଉଛି ଏବେ। ମଟର ତ ହଉଛି ଖୁଡ଼ି ବନେଇକି ଆଣିଛନ୍ତି, ପୁରା ବଢିଆ। ଆଉ
ଚୋପା ଗୁଡା କାଟ।
ଚୋପାଟା କାଟିଦେଇକି ତାକୁ ତୁ ଇଏ କରିବୁ। ଆଉ
ପାରିବ ନା ମୁଁ କରିବି।
କଣ?
ନା, ଆମେ କାଟିଦେବୁ।
ହଁ, ସବୁ କରିଦବୁ।
ତୁ ପୁରା ଏକ୍ସପର୍ଟ। ତ ଏଇଟା ହଉଛି ମଟର ପଡୁଛି ଏବେ।
ମନୁମା ପକଉଛି।
ହଁ,
ରେଡି ମନୁମା।
ରେଡି। ଏଇଟା ବି ପୁରା ରେଡି ହେଇକି ଅଛି ପୁରା।
ଲୁଣ ଦେଲୁ?
ହଁ, ଲୁଣ ଦେବେ, ଲୁଣ ଦେବେ, ଲୁଣ ଦେବେ। ତମେ ପକେଇ।
ଆରେ ଆଇଲେ।
ଏବେ ହଉଛି ପିଆଜ ଆଉ କଞ୍ଚା ଲଙ୍କା ଯୋଉ କଟା ହେଇଥିଲା ତାକୁ ପଡୁଛି ଏବେ। ଏଇଟା ଧଣିଆ ପତ୍ର ପଡ଼ିଲା।
ତାପରେ ଧଣିଆ ପତ୍ର ପଇଲା।
ଆଉ ତାପରେ ଟିକେ ପଡ଼ିବ ହଉଛି ଲୁଣ ଆଉ ଟିକେ ଚାଟ୍ ମସଲା।
ଢେର।
ଟିକେ ଲୁଣ ପଡ଼ିଲା।
ହଁ।
ଆଉ ଟିକେ ହଉଛି ଏଟା ପଡ଼ିବ।
ଚାଟ୍ ମସଲା।
ହଁ, ଚାଟ୍ ମସଲା ପଡ଼ିବ। ଟିକେ ଚାଟ୍ ମସଲା ପଡ଼ିଲା ଏବେ।
ସେଇଥିରେ
ହଁ, ସେତିକି ସେତିକି ଥାଉ। ସେତିକି ଥାଉ। ତ ଏଇଟା ଗୋଟେ ବଡ଼ ଜାଗାକୁ ଟିକେ ହଉଛି ଟ୍ରାନ୍ସଫର କରାହେଲା।
ବଡ଼ ଜାଗାକୁ ଟିକେ ଟ୍ରାନ୍ସଫର ହେଲା।
ସିଫ୍ଟ ହେଲା।
ସିଫ୍ଟ ହେଲା କ'ଣ ପାଇଁ ନା ଏଇ ଛୋଟ ଜାଗାରେ ଭଲସେ ଗୋଳେଇ ହବନି,
ଟ୍ରାନ୍ସଫର ହେଲା।
ଭଲସେ ମିକ୍ସ କରି ହବନି, ସେଥିପାଇଁ ଆଉ ଏଟା ଟିକେ ଭଲସେ ହେଇଗଲା।
ଯେ ମେସିନ୍ ତ ଭଲ ଚକୁଡ଼ି ହେଇଛି।
ବଢ଼ିଆ। ତ ଏଇଟା ପୁରା ଭଲସେ ପୁରା ମିକ୍ସ ହଉଛି। ତ ତେଲ ହଉଛି ଗରମ ହେଇଛି ପୁରା, ତେଲ ପୁରା ଗରମ ହେଲାଣି। ଏବେ ଛଙ୍କା ଷ୍ଟାର୍ଟ ହେଇଗଲା। ତ ଏଇଟା ପୁରା ବଢ଼ିଆ ଷ୍ଟାଇଲରେ ରେନୁମା କରୁଛନ୍ତି ପୁରା। ରେନୁମା ବହୁତ ଜଲ୍ଦି ଜଲ୍ଦି କଲେ ପୁରା ସବୁ। ତ ଏବେ ହଉଛି ପୁରା ସରିଯାଇଛି, ଏତିକି ହେଲା ନାଇଁ କି?
ଦେଖନି ବାବୁନୁ ସେଇଟା।
ସରିଯାଇଛି।
ପାର୍ସଲ ଯିବ।
ଏବେ ସବୁ ଖାଇବୁ ଏବେ ଆମେ। ଆଉ ତ ଏବେ ମନୀଷ ଆସିଛି।
ବହୁତ
ହଁ, ତାକୁ ଦେ, ତାକୁ ଦେ, ତାକୁ ଦେ, ଦେନି ଗୋଟେ। ଏଇ ହଁ, ଖା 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 ଖା, ସେଇଟା ଖା।
ହଁ, ଖା।
ଭଲ ଲାଗୁଛି, ଭଲ ଲାଗୁଛି। ହଁ, ହୁଁ, ହଉ, ଖା ଖା। ଏବେ ସମସ୍ତେ ହଉଛି ବସିଲେଣି ଖାଇବା ପାଇଁ। ଇଏ ଅଲରେଡି ଫାଷ୍ଟ ଷ୍ଟାର୍ଟ କରିସାରିଲେଣି।
ସେପଟୁ ଭାଗେ ଦେଇଦେ, ଏପଟୁ ଭାଗେ ଦେଇଦେ।
ମମି ଏଠି, ଓମ୍ ଆଉ ହଉଛି ସୋନାଲି, ଏଠି ରିନୁମା ଦଉଛନ୍ତି ସମସ୍ତଙ୍କୁ।
ଏଇ ଶୁଣ ଶୁଣ।
ଝିଅ ପ୍ରିୟା, ପ୍ରିୟା ମ୍ୟାଡ଼ାମ, ତମେ ଖାଇବ ନା ଖାଇବନି?
ଆଚ୍ଛା, ତାକୁ ଲାଇନ
ଆଜି ଉପବାସ କଣ ତମର ବା?
ସେ ଆଜି ଗୁପଚୁପ ଖାଇବ, ଟ୍ୟୁସନ ଯାଇନି।
ଗୁପଚୁପ ଖାଇବ ବୋଲେ ଟ୍ୟୁସନ ଗଲାନି ଆଜି ନା? ସେ 4ଟା ବେଳେ ପଳେଇଥିଲା ଟ୍ୟୁସନ, ଠିକ ନା?
ଓମ୍ ଯା ସେଇଠି।
ଠିକ ଅଛି, ଠିକ ଅଛି। ଓମ୍ ଆସ, ସମସ୍ତେ ଆସିକି ଆସ ଆସ ଆସ। ଏଇ ଇଏ ନେଇକି ପଳେଇଲାଣି। ତାକୁ ପାସ୍ ଦିଅ, ତାକୁ ପାସ୍ ଦିଅ, ନହେଲେ ସେ ରାଗିଯିବ। ହଁ, ତାକୁ ଟିକେ ଏଇ ଯୋଉ ହଉଛି ଖଟା ପାଣି ଆଉ ଆଳୁ ଭର୍ତ୍ତା ଟିକେ ଇଏ କରିଦିଅ।
ସେ ପଲିଥିନ ଦେ ଏଇଗୁଡା ଖେକଡା ଗୁଡା।
କଣ ନା ଜୋତା ନାହିଁ ବେ, ଜୋତା କୋଉଠି ଆଣିବୁ?
ଦାଦା ଆସନ୍ତୁ, ଯିବା ଗୋଟେ ଜୋତା।
ସେ ଥାଉ।
ସମସ୍ତେ ବସିଛନ୍ତି।
ଆମେ ଗୋଟେ ସେଇଠି ବସୁନ।
ଭଙ୍ଗା ହେଲା ଏଇଭଳିଆ ଭଙ୍ଗା।
ତମେ ବି ବସ ଏଇଠି।
ଅପା, ତାଙ୍କ ତିନି ଜଣଙ୍କୁ ଜାଗା ଦେଇଦିଅ, ଖଟା ପାଣି ଖାଆନ୍ତି।
ଝିଅ, ତମକୁ ଗୁପଚୁପ କେମିତି ଲାଗେ? ଭଲ ଲାଗେ? କେତେ ଭଲ ଲାଗେ?
କୋଉଠି କାହିଁକି ଘରେ ଖାଇବ? ଘରେ କାହିଁକି ଖାଇବ? ସେଇଠିକି ଦେଇଦବ।
ହେଁ, ହଉ, ଠିକ ଅଛି, ଚାଲ। ତ ଏବେ ସମସ୍ତେ ଖାଉଛନ୍ତି।
ବୋବେ।
ଶ୍ରିୟା।
ମନୁ ତ ହାତ ପାଉଛି ନା।
ଗୋଳା।
ନା ବା, ଟିକେ ପାଉନି ଏଇପଟେ।
ଏଠି ବସୁନୁ, ବସୁନୁ ଖାଇବୁ, ଏଠି ବସୁନୁ ଖାଇବୁ।
ତୁ ଖଟା ପାଣି ଖାଇବୁନି।
ନା, ମୁଁ ଖାଉ। ବଢିଆ ଟେଷ୍ଟ ହେଇଛି।
ଖଟା ପାଣିଟା ମସ୍ତ।
ଖଟା ଫଟା ଭଲ ହେଇଛି, ମାନେ କମ୍ବିନେସନ ବଢିଆ ତ। ଝିଅ, କେମିତି ଲାଗୁଛି?
ଆଳୁ
ଭଲ ଲାଗୁଛି ତ?
ଖଟା ଅଛି ଆମର, ତମେ ଖାଅ।
ସୋନାଲି, କେମିତି ଲାଗୁଛି? ଭଲ ଲାଗୁଛି। ଓମ୍, କେମିତି ଲାଗୁଛି? ଠିକ ଅଛି, ଖାଅ ଖାଅ ଖାଅ।
ବାବୁନା, ବାବୁନା, ବାବୁନା।
ୟାମି ୟାମି
ୟମି। କେମିତି ଲାଗୁଛି ବାବୁ? ବାବୁନା ଖାଲି ହଉଛି ଖଟା ପାଣି ଖାଉନି, ଖଟା ପାଣି କି ଆଳୁ ଭର୍ତ୍ତା ଖାଉନି।
ୟାମି।
ୟମି। ଯା ନା, ଏଇଠି ରହ, ଖା ଏଇଠି। ସମସ୍ତେ ଖାଉଛନ୍ତି, ସମସ୍ତଙ୍କୁ ଭଲ ଲାଗୁଛି। ଇଏ ଏଠି କଣ କଲେଣି ଦେଖନ୍ତୁ, କଣ କରୁଛୁ ଏଠି?
ନେ ତୁ ନେ, ତୁ ନେ, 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 ନେ। ଶୋଇ ଯାଉଛି, ଶୋଇ ଯାଉଛି, ନେ ବା।
ଏ କଣ କରୁଛୁ?
ଆଉ ଟିକେ ପାଣି ଆଣିଲେ ସବୁ।
ଏ ନ ଖାଇକି ସେ ହଉଛି ପାମ୍ପଡ଼ ଗୁଡା ସବୁ ଏଠି ଆଣିକି ଦେଖ କଣ କରୁଛି କେମିତି, ଏତେ ବଦମାସ।
ନେ, ନେ, ତୁ ଆ।
ଦିନ ଆର ବର୍ଷକୁ ଖାଇବା ଆଉ
ଆଳୁ ତ ଏତେ ଧୋଇଲା, ପୁଣି ନେଇକି ପଳେଇବ।
ନେଇକି ଭାଉଜ।
ତ ଏଇଟା ପୁରା ଦେଖିଆ।
ବାଟରେ ପକେଇଲାଣି, ପଡିବ ନିଜେ।
ବଞ୍ଚି ଦିନ ଆର ବର୍ଷ ଖାଇବା। ଆର ବର୍ଷ ହେଇଯାଉଛି ବା, ବୁଝିପାରୁନ କି? 25।
ଢାଳେ ନା।
ଏଇଟା ପାମ୍ପୁଡ଼ି ଅଛି, ଏତିକି ଆସିଲା।
ହୁଁ।
ତୁ ମୋ ପଛରେ କାହିଁ ପଶୁଛୁ?
ଅଲେ ତମେ କେତେଟା ଖାଇସାରିଲଣି?
ମୋର 15ଟା 20ଟା ଖଣ୍ଡ ହବ ଆଉ।
ତମେ ଖୁଡି କେତେଟା?
ମୋର ବି ସେଇଭଳିଆ ହବ।
ଆଚ୍ଛା,
କୋଉଠିରେ ବେଶୀ ହେଲାଣି?
ନା, ବେଶୀ ହେଇନି।
ମନୁଆ କେତେଟା?
ମୋର 11ଟା।
ଆମର ସେମ୍ ସେମ୍ ଖଣ୍ଡ।
11ଟା।
ଆମେ ଦି ଜଣ ସେମ୍।
ଅପା କେତେଟା? ଅପା କେତେଟା ଖାଇଛୁ?
ଅପା ସେଇ 11ଟା 15ଟା ଖାଇଲାଣି।
11ଟା 15। ଲଙ୍କା ଖାଇ ଦେଇଛି ପୁରା, ଏମିତି ହଉଛି କି ଦେଖ କେମିତି।
ହଁ, ତା ଆଖିରୁ ଲୁହ ଗଲାଣି, ସେ ପାଣି। ଖାଇବାର ବ୍ୟସ୍ତ, କେହି ପାଣି ରଖିବନି। କାହିଁକି ସେଗୁଡ଼ା ଖାଇଛନ୍ତି?
ଯା, ଏଇ ବାଉଡା ପାଖରେ ପାଣି ନାହିଁ ତା ତୁ କଣ ପାଣି ଦେ? ପାଣି ଆମେ ଦେଇସାରିଲୁଣି ତାକୁ। ତ ଖୁଡି ଟିକେ ମତେ ଲାଗୁଛି ଅଧିକ ଖୁଡି ଖାଇଛ ବୋଧେ। ଯା, ଭଲ କଥା।
ମତେ ଭଲ ଲାଗୁନି, ମୁଁ ଏ ପାମ୍ପଡ଼ ଚୋବଉଛି।
ତ ଏବେ ସବୁ ହଉଛି ସରିଗଲାଣି ସବୁ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ ଯେଉଁମାନେ ନୂଆ ଆସିଛ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ। ତ ହଉଛି ଏମିତି ଆହୁରି ଭଲ ଭଲ ଭିଡ଼ିଓ ଆଗକୁ ଆସିବ। ତ ଆଜି ପାଇଁ ଏତିକି। ତ ଆଗାମୀ ଗୋଟେ ନୂଆ କିଛି ଭିଡ଼ିଓରେ ଦେଖାଯିବ ଆପଣମାନଙ୍କ ସହିତ। ନମସ୍କାର, ଜୟ ଜଗନ୍ନାଥ।